ବନ୍ଧାହୋଇଥିଲା ଷ୍ଟେଜ, ଅନେଇ ବସିଥିଲେ ଦର୍ଶକ। ନିଶା ମହାରଣାଙ୍କ ନାଚରେ ଝୁମିବେ ବୋଲି ଉତ୍କଣ୍ଠାର ସହ ବସିଥିଲେ। କେତେବେଳେ ନିଶା ମହାରଣା ଆସିବେ, ନାଚର ଜଲବା ଦେଖାଇବେ, ତା ପାଇଁ ଚାତକ ହୋଇଥିଲେ ଶହ ଶହ ଦର୍ଶକ। ହେଲେ ଆସିଲେନି ନିଶା। ଷ୍ଟେଜ ଉପରକୁ ଉଡ଼ିଲା ଚେୟାର। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଷ୍ଟେଜ ଚାରିପାଖେ ଓ ଷ୍ଟେଜ ଉପରେ ଥିବା ଦର୍ଶକ ହେଉଛନ୍ତି ନିଶା ମହାରଣାଙ୍କ ବଡ଼ ଫ୍ୟାନ୍। କେବଳ ନିଶାଙ୍କୁ ଦେଖିବା ପାଇଁ କରିଥିଲେ ଘଣ୍ଟା ଘଣ୍ଟା ଅପେକ୍ଷା। ଯେତେବେଳେ ଜାଣିଲେ ନିଶା ଆସିବେନି, ସେତେବେଳେ ମୁଣ୍ଡକୁ ଚଢ଼ିଥିଲା ପିତ୍ତ। ତାପରେ ଆରମ୍ଭ ହୋଇଥିଲା ଚେୟାର ଫୋପଡ଼ା ଫିଙ୍ଗା। ଦର୍ଶକଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନେ ଜମା ବୁଝିଲେନି। ନିଶାଙ୍କୁ ଡାକନ୍ତୁ ବୋଲି ଧରିଲେ ଜିଦି। କିଛି ସମୟ ପର୍ଯ୍ୟନ୍ତ ଷ୍ଟେଜରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଉପସ୍ଥିତି ରହି ସମସ୍ତ ଲୋକଙ୍କୁ ବୁଝାସୁଝା କରାଯାଇଥିଲା। କିନ୍ତୁ ସେମାନେ ନିଶା ମହାରଣାଙ୍କୁ ଦେଖିବା ପାଇଁ ଜିଦ୍ରେ ଅଡ଼ି ବସିଥିଲେ। ଫଳରେ ଅପେରାକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଥିଲା। ଏପରି ଦୃଶ୍ୟ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଦେଖିବାକୁ ମିଳିଛି।
ଆଜ୍ଞା, ମୁଁ 400 ଟଙ୍କା ଟିକଟ ଦେଇଛି ନିଶା ମହାରଣା ଆସୁଛି ବୋଲାରୁ। ବେଡ଼ିଂ ପତ୍ର ଧରିକି ଆସିଛି ଏଠି, ମାନେ ବସା ବାନ୍ଧିକି ରହିବି ବୋଲିକି। ତାପରେ 400 ଟଙ୍କା ଦେଇକିରି ଆଣି ଟିକଟ କାଟିଥିଲି। ନିଶା ମହାରଣା ଦେଖାଇଲେ ନାହିଁ, ଚେୟାର ଟେବୁଲ ଭାଙ୍ଗି ଦେଇକିରି ସମସ୍ତେ ପଳେଇଲେ। ମୁଁ ଏକୁଟିଆ ଅଛି ଏବେ। ମୁଁ କ'ଣ କରିବି? ସେ ମୋର କିଏ କ'ଣ କରାହବ? ଟିକଟଟା କ'ଣ କରାହବ?
ଅନ୍ୟପଟେ ଅପେରା ମ୍ୟାନେଜର ଏହି ଘଟଣାକୁ ନେଇ କହିଛନ୍ତି, ନିଶା ମହାରଣା ଅସୁସ୍ଥ ପାଇଁ ଆସିପାରିଲେନି ବୋଲି ସନ୍ଧ୍ୟାରେ ଘୋଷଣା କରାଯାଇଥିଲା। କିନ୍ତୁ ଯେଉଁମାନେ ଶୁଣିନାହାନ୍ତି, ସେମାନେ ଆସି ଏମିତି ଭଙ୍ଗାରୁଜା କରୁଛନ୍ତି।
କନସର୍ଟ ଆଜ୍ଞା ମୁଁ ଜାଣିନି, ମୁଁ ପ୍ରେଜେଣ୍ଟ ନଥିଲି। ଆଜି ବିଳମ୍ବରେ ପହଞ୍ଚିଲି। କମିଟି ଭାଇମାନେ କ'ଣ ନିଶା ମହାରଣାଙ୍କୁ ରଖିଥିଲେ, ତା ଅସୁସ୍ଥ କାରଣରୁ ଆସିପାରିଲେନି। ଯେ ଡିକ୍ଲେୟାର ବି ହେଲା ବିଳମ୍ବରେ ଯେ ଦେଖିବା ପାଇଁ ଚାହୁଁଛ ଦେଖ, ନହେଲେ ପଇସା ରିଟର୍ନ ଦିଅ। ପଇସା ବି ରିଟର୍ନ ହେଲା। ତେଣୁ ଯେଉଁମାନେ ନ ଜାଣିଛନ୍ତି ଆସି ଝାମେଲା କରୁଛନ୍ତି।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।